ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଦେଖନ୍ତୁ, ଆମ ସାହିତ୍ୟିକ ବନ୍ଧୁମାନଙ୍କୁ କିଏ କିଏ ପଦେ ପଦେ ଟିକେ କହିଦିଅ।
ହଜାରେ କବିତା ଲେଖିଲେ ମୂଲ୍ୟହୀନ ହୋଇଯାଏ, ବାସି ଫୁଲର ପାଖୁଡ଼ା ପରି ଆପେ ଝଡ଼ିଯାଏ। ମାତ୍ର ସୁଚିସ୍ମିତା, ଥରୁଟିଏ ତୋ ନାଁ ଲେଖିଦେଲେ ତା ମୂଲ୍ୟବାନ ହୋଇଯାଏ। ଇଏ ମଧୁସୂଦନ ପାଠାଗାର ନିଶ୍ଚିହ୍ନ ଆକାଶରେ, ଏ ମଧୁସୂଦନ ପାଠାଗାରର ଅନ୍ଧାର ଆକାଶରେ ଜହ୍ନ ପରି ଚିକ୍ ଚିକ୍ କରୁଥାଏ।
ବଢ଼ିଆ ହେଇଛି।
ଆଉ ଠିକ୍ ଅଛି। ଝରକା ପାଇଁ ପଦିଏ ଗୋଟେ ଅମର ପଙ୍କ୍ତି। ଝରକା ଭିତରେ ଅତିକ୍ରମ କରିଥିଲେ ଜୀବନର କେତେ କେତେ ଗିରିଶୃଙ୍ଗର, ଆଉ ସେହି ଝରକା ମାର୍ଗରେ ଶବ୍ଦ ଶବ୍ଦରେ ଆଙ୍କି ହୁଏ ନୀତି ଶୃଙ୍ଗାର କରେ ଝରକା।
ଆସନ୍ତୁ ଶୁଣିବା ସୁଭାଷ ସାର୍ଙ୍କ ଠାରୁ ପଦେ।
ମୁଁ ଏତିକି ସମସ୍ତଙ୍କୁ ପରାମର୍ଶ ଦେବି, ରାଉରକେଲା ତଥା ଓଡ଼ିଶାର ସାହିତ୍ୟିକ ସାହିତ୍ୟିକମାନଙ୍କୁ ପରାମର୍ଶ ଦେବି ଯେ ବିଶେଷ କରି ସେମାନେ ଛନ୍ଦୋବଦ୍ଧ କବିତା ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଛନ୍ଦୋବଦ୍ଧ କବିତା ସମସ୍ତଙ୍କୁ ଆକୃଷ୍ଟ କରେ, ଆଉ ତା'ର ଲେଖାର ଯେଉଁ ସାବଲୀଳ ଲୋକମାନେ ସହଜରେ ବୁଝିପାରନ୍ତି ଏବଂ ତାକୁ ସେମାନେ ନିହାତି ସମସ୍ତେ ପ୍ରାଥମିକତା ଦେବା ଦରକାର, ଯାହାକି ଅନ୍ୟମାନେ ମଧ୍ୟ ଆକୃଷ୍ଟ ହେବେ, ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ, ନୂଆ କବିମାନଙ୍କୁ ସେମାନେ ମଧ୍ୟ ପ୍ରେରଣା ଯୋଗାଇବ। ମୁଁ ଏତିକି ପରାମର୍ଶ ଦେବି। ଧନ୍ୟବାଦ।
ଆସନ୍ତୁ ମ୍ୟାଡ଼ାମ୍, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କିଛି କହିବେ।
ସମୟ ସେଦିନ ଛିଡ଼ା ହୋଇଥିଲା ତୁମରି ବାଟକୁ ଚାହିଁ, ଆଜି ଯେତେବେଳେ ଆସିବାକୁ ଚାହଁ ସମୟ ଯେ ତିଳେ ନାହିଁ।
ବାহ, ବଢ଼ିଆ ଲାଇନ୍।
ଅବୁଝା ପଥିକ ମୋର ଭୁଲିଗଲି।
ହଁ, ଚଳିବ, କିଛି ନାହିଁ। ଏଇ ତ ମୁହଁରେ ମୁହଁରେ ସାହିତ୍ୟିକଙ୍କର ସାହିତ୍ୟ ଆଉ ବହୁତ ଭଲ ଶବ୍ଦ ସଂଯୋଜନା ଆମ ସମସ୍ତ ସିନିୟର କବିମାନଙ୍କର। ଆଉ କିଏ କ'ଣ କହିବେ ଟିକେ କହିଦିଅନ୍ତୁ ମୋ ଚ୍ୟାନେଲରେ।
ଠିକ୍ ଅଛି। ଏଇ ଯେଉଁ ପ୍ରୟାସ ସୁଚିସ୍ମିତା ଆରମ୍ଭ କରିଛି, ତା ଲୋକାଭିମୁଖୀ ହେଉ। ସାହିତ୍ୟ ପ୍ରତି ପ୍ରତିବଦ୍ଧତା ରଖି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବା କରୁଛି, ତା ନିଶ୍ଚିନ୍ତ ଭାବେ ଆମ ଇସ୍ପାତ ସହରର ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ଆଗାମୀ ଦିନରେ ଏହାକୁ କିପରି ପରିବ୍ୟାପ୍ତ କରାଯିବ, ତା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ଦରକାର।
ହଉ, ରହିଲୁ, ଫୋନ୍ ଆସୁଛି।
ନମସ୍କାର।
ରହିଲୁ, ନମସ୍କାର।